ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲ୍ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଆଜି ଚୁଡ଼ା ମୁଆଁ ପ୍ରଥମ ଥର ବନେଇଛି। ତ ମାନେ ଏମିତି ବି ବନେଇବା କଥା ନୁହେଁ, ଟିକେ ଟ୍ରିକ୍ ଜାଣିନଥିଲି, ତାପରେ ଯାଇକି ବୁଝିଲି ଆଉ ଟ୍ରିକ୍ଟା କେମିତି ହେବ। ପ୍ରଥମେ ଚୁଡ଼ା 250 ଗ୍ରାମ ଚୁଡ଼ା ନେଇଛି। ଚୁଡ଼ାକୁ ଫାଷ୍ଟ ଭାଜି ଦେଇଛି। ଦେଖନ୍ତୁ, ଚୁଡ଼ା ଫାଷ୍ଟ ଭଜା ହେଇଯାଇଛି। ମାନେ ମୁଁ ତୃତୀୟ ଚତୁର୍ଥ ପାଳି ଖୁଦୁରୁକୁଣୀ ପାଇଁ ଚୁଡ଼ା ମୁଆଁ କରିଥିଲି ହେଲା। ତାପରେ ଗୁଡ଼ ଦେବା ଏତିକି। ଗୁଡ଼ ନେଇଛି 150 ଗ୍ରାମ, ସେଥିରେ ଅଳ୍ପ ଟିକେ ପାଣି ନେଇଛି, ଠିକ୍ଠାକ୍ ଥିଲା, ବୁଝିଲେ। ତ ଏଠି ଦେଖନ୍ତୁ, ଅଳ୍ପ ପୁରା କମ୍ ପାଣି ନେବେ। ତାପରେ ତାକୁ ତରଳେଇବେ, ମାନେ ପାଗ କରିବେ, ପାଗ ପ୍ରସ୍ତୁତି ହେବ। ପାଗ ପ୍ରସ୍ତୁତ ହେଲା ପରେ ମୁଁ ଯେଉଁ ଚୁଡ଼ାଟାକୁ ପକେଇଲିନି କି, ସେଇଟା ଥଣ୍ଡା ପାଣିରେ ପଡ଼ିଥାନ୍ତା, ବୁଝିଲେ। ହେଲେ ଗରମ ଥିଲାବେଳେ ପକେଇଦେଲି, ମୋ ହାତ ପୁରା ତାତିଗଲା, ମୁଁ ଜାଣିପାରିଲିନି, ମନେ ନଥିଲା ବୋଉ କେମିତି କରେ। ବୋଉ ଆମର ଏଇଥିରେ ବୋଉ ଏଇ ଜିନିଷ କରିବାରେ ପୁରା ଫେମସ୍, କିନ୍ତୁ ମୁଁ ଟିକେ ମନେ ପଡ଼ିଲାନି ମୋର। ତ ଦେଖନ୍ତୁ, କଳେ ବେଳେ କୌଶଳେ ଚୁଡ଼ା ମୁଆଁ କରିଦେଲି, ପୁରା ଟେଷ୍ଟ ଥିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ବୋଉକୁ ପଚାରିଲା ପରେ ମୁଁ ଜାଣିଲି ଯେ କେମିତି ମୁଆଁ ହୁଏ। ଟୋଟାଲ୍ ଦେଖିଲି ବସିକି ବୁଧବାର ଦିନ। ତ ଏଇଠି ଦେଖନ୍ତୁ, ଗୁଡ଼ଟା ପାଗ ହେଲା। ଆପଣ ପାଣି ଗୁଡ଼କୁ ଦେଖିକି ଦେବେ। ପାଗ ହେଲା ଯେଉଁ, ସେଇଟା ପୁରା ଚୁଲିରୁ ଓହ୍ଲା ହେଇକି କ'ଣ କରିବ, ଥଣ୍ଡା କରିଯିବ ହେଲା। ଯେତେବେଳେ ଏଠି ଆମେ ଦେଲୁ, ଗୋଟେ ଜିନିଷ ଦେଲୁ, ଇଏ ହେଉଛି ଦେଖନ୍ତୁ, ଆପଣମାନେ ଦେଖିବେ ଜିନିଷଟି କ'ଣ, ପୁରା ନୂଆ ଜିନିଷ। ନୂଆ ଜିନିଷ ହେଲା। ଚୁଡ଼ା ମଣ୍ଡା ତ ମୋର ହେଇଯାଇଥିଲା, କିନ୍ତୁ ଏଇଟା ହେଉଛି ଦେଖନ୍ତୁ, ମୁଁ ଏଥିରେ ଟିକେ ଜୁଆଣି ପକାଇ ଦେଉଛି ଫ୍ଲେଭର୍ ପାଇଁ। ଦେନ୍ ସେଥିରେ ଦେବା ଭଜା ହେଇକି ରଖାହେଇଛି ଆମର ଯେଉଁ ଶିଶିର ମଞ୍ଜି ଥାଏ, ତାକୁ ପୁରା ଲାଳ ଲାଳ ଲାଗେ, ବଢ଼ିଆ ଲାଗେ ଏଇଟା। ଏଇଟା ଟେଷ୍ଟ ଅଲଗା ପ୍ରକାର ଲାଗେ। ଡାଇବେଟିସ୍ ପେସେଣ୍ଟ ଖାଇବା କଥା ଚୋବେଇକି ସେମିତି ଡାଇରେକ୍ଟ। ଆମେ ଛୁଆବେଳେ ବହୁତ ଖାଉ। ତ ଏଇଠି ଦେଖନ୍ତୁ, କୋରାଟା ଏତେ ମସ୍ତ ହେବ।
ଘାଣ୍ଟୁ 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 ଘାଣ୍ଟୁ।
ଅଠା ହେଇଗଲା।
ଏଟା କ'ଣ ଯେ? ଏଟା କ'ଣ କରୁଛ?
ଶିଶିର ମଞ୍ଜି। ଦେଖନ୍ତୁ, ଗୋଲ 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 ହେଇକି କୋରା ହେଇଯିବ, ଦାନ୍ତ ତ ଭାଙ୍ଗିବନି ଆଉ।
ଭାଙ୍ଗିବ।
ଦେଖନ୍ତୁ, ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ି କୋରା ଆମେ ବନେଇଥିଲୁ, ମାନେ ଚଣା କୋରା ଆଉ ଶିଶିର ମଞ୍ଜି କୋରା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ମୋର ସବସ୍କ୍ରାଇବ୍। ତ thank you, bye bye, take care.